ଇନ୍ଦିରା ଆବାସ ଯୋଜନାରୁ ପ୍ରଶାନ୍ତ ଶାହା ବଞ୍ଚିତ। କଳାହାଣ୍ଡି ଜିଲ୍ଲାର ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଚହକା ଗ୍ରାମ ପଞ୍ଚାୟତର ଶିଆଳଯୋଡ଼ି ଗ୍ରାମରେ ଦରିଦ୍ର ସୀମାରେଖା ତଳେ ଥିବା ଲୋକେ ଆବାସ ଯୋଜନା ପାଇବା ସାତ ସପନ ହୋଇଛି। ଏ ଗ୍ରାମର ସୁଶାନ୍ତ ସାହାଙ୍କ ଘର ଦେଖିଲେ ଜାଣିପାରିବେ ସରକାରଙ୍କ ଯୋଜନା ଏଠାରେ କେତେ ସଫଳ। ସୁଶାନ୍ତ ସାହାଙ୍କ ଅଭିଯୋଗ ମୁତାବକ, ଦୀର୍ଘ 3 ବର୍ଷ ହେଲା ବର୍ଷା ଯୋଗୁଁ ତାଙ୍କ ବାସଗୃହ ଭାଙ୍ଗି ଯାଇଥିଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। ତଥାପି ମୁଣ୍ଡ ଗୁଞ୍ଜିବାକୁ ଆବାସ ଯୋଜନାରେ ଗୃହ ଖଣ୍ଡେ ପାଇପାରୁନାହାନ୍ତି। ଆର୍ଆଇ ଅଫିସଠାରୁ ମାତ୍ର 2500 ଟଙ୍କା ଘର ଭଙ୍ଗା ବାବଦକୁ ଦେଇଥିଲେ। ମୁଣ୍ଡ ଗୁଞ୍ଜିବା ପାଇଁ ବାଉଁଶ ଖପର ଲଦି ମୁଣ୍ଡ ଗୁଞ୍ଜିବା ବୁଢ଼ାବୁଢ଼ୀ ପଡ଼ି ରହିଛନ୍ତି। ଆମ କଥା ଶୁଣୁଛି କିଏ? କଳାହାଣ୍ଡି ଜିଲ୍ଲାରେ ଆବାସ ଯୋଜନାରେ ସରପଞ୍ଚ, ନାୟବ ସରପଞ୍ଚ ଓ ପିଇଓ ମିଶି ଯୋଜନାକୁ ବାଟମାରଣା କରୁଥିବା ଅଭିଯୋଗ ହେଇଛି। ଏହାର ସତ୍ୟତା ଥିବା ପରି ଘଟଣା ଲୋକଲୋଚନକୁ ଆସିଛି। କିଛି ମାସ ତଳେ ଜଣେ ସରପଞ୍ଚ ଆବାସ ଯୋଜନା ଯୋଗାଇ ଦେବେ କହି ଶାରୀରିକ ସମ୍ପର୍କ ସର୍ତ୍ତ ରଖିବା ଘଟଣା ସମଗ୍ର ଓଡ଼ିଶାରେ ଚର୍ଚ୍ଚାର ବିଷୟ ହୋଇଥିଲା। ଘଟଣାଟି ଘଟିଥିଲା କଳାହାଣ୍ଡି ଜିଲ୍ଲାର ମଦନପୁର ରାମପୁର ଥାନା ଅନ୍ତର୍ଗତ ସାଲେପାଲି ଗ୍ରାମ ପଞ୍ଚାୟତରେ। ଗରିବ ପ୍ରକୃତ ଯୋଗ୍ୟ ହିତାଧିକାରୀ ଯୋଜନା ପାଇବାରୁ ବଞ୍ଚିତ ହୋଇ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ଏଥିପ୍ରତି କାହାର ନଜର ନଥିଲା ପରି ମନେ ହେଉଛି। ସରକାର କିନ୍ତୁ ଗରିବ ଦରିଦ୍ରମାନଙ୍କ ପାଇଁ ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ହେଲେ ସରପଞ୍ଚ ଓ ବଡ଼ ବଡ଼ିଆ ମିଶି ଯୋଜନାକୁ ବାଟମାରଣା କରୁଛନ୍ତି, ଯାହାଫଳରେ ଗରିବ ଖୋଲା ଆକାଶ ତଳେ। ଏହାର ଉଦାହରଣ ସୁଶାନ୍ତ ସାହାଙ୍କ ଘର। ସରପଞ୍ଚକୁ ଏ ସମ୍ପର୍କରେ ପରିବାରରୁ ନାନା ଆଳ ଦେଖାଇ ଚାଲି ଯାଇଥିଲେ। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଯୋଜନା ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚି ପାରିବ।
ତୋର ନାଁ କାଣା?
ସୁଶାନ୍ତ ସା।
କେନ୍ ବ୍ଲକ?
ଗୋଲାମୁଣ୍ଡା।
ତମର ଜିପି?
ଚହକା।
ଓହୋ, କାଁ ହେଲା ଏଇଟା ଅସୁବିଧା?
ଅସୁବିଧା ବୋଇଲେ ଘର ତ ପୁରା ଭାଙ୍ଗିଗଲା, ସେ 3 ବର୍ଷ ହେଇଗଲା। ତାପରେ ଆର୍ ଗଲି, ଆର୍ 2500 ଟଙ୍କା ଦେଲା। ଏ କୁରିଆ ଅଳ୍ପ ଅଳ୍ପ ସଜାସଜି କରିଛେ।
ହଁ, ସରପଞ୍ଚ?
ସରପଞ୍ଚ କହିଲି, ବିଡବ୍ଲ୍ୟୁ କହିଲି, ସବୁ ଦେଖି ହେଇଛେ, ହେବା ହେବା ବୋଲଛେ। ତାର ତୁମ ପରିଚୟ କାଁ କରିବି? ଘର ଖଣ୍ଡେ ମିଳିଲେ ତ ଚଲି ନାଇଁ ପାରେ।
ଓହୋ, ଲିଷ୍ଟରେ ଅଛି କେଁ?
ଅଛି କି କାଁ ଯେ ସେ କହିଲେ ତ ଜାନବି।
ଓହୋ, କେବେ ଇନକ୍ୱାରି କରିଥିଲେ କେଁ?
ଇନକ୍ୱାରି ନାଇଁ ଆସବା ଟୋଟାଲ।
ଆଚ୍ଛା।
କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।